ଏ ବର୍ଷଠୁ ହଜିଗଲା ହଜ୍ ସବ୍‌ସିଡି। ହଜ୍ ତୀର୍ଥଯାତ୍ରୀଙ୍କୁ ଆଉ କେନ୍ଦ୍ର ସରକାର କୌଣସି ରିହାତି ଦେବେନି, ବରଂ ରିହାତି ବାବଦରେ ଖର୍ଚ୍ଚ ହେଉଥିବା ଟଙ୍କା ମୁସଲିମ ସମ୍ପ୍ରଦାୟର ମହିଳାଙ୍କ ସଶକ୍ତକରଣ ଏବଂ ପିଲାଙ୍କ ଶିକ୍ଷାରେ ଖର୍ଚ୍ଚ କରାଯିବ। ହଜ୍ ସବ୍‌ସିଡି ହଟାଇବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ୍ କି? ଏହା ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ହଜିଗଲା ହଜ୍ ସବ୍‌ସିଡି ହେଉଛି ଆମର ଆଜିର ବିତର୍କ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା, ଆମ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ଲେଖକ ତଥା କବି ଡକ୍ଟର ହୁସେନ ରବି ଗାନ୍ଧୀ, ଉପସ୍ଥିତ ଅଛନ୍ତି ବିଜେପି ସଂଖ୍ୟାଲଘୁ ସେଲ୍ର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସମ୍ପାଦକ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ପ୍ରଫେସର ଅବଦୁଲ ସଲାମ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ସୈୟଦ ବରକତ ଅଲି ତନବୀର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ସଂକ୍ଷେପରେ ଆପଣଙ୍କର ସମସ୍ତଙ୍କର ମତାମତ ନେବାକୁ ଚାହିଁବି। କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ହଜ୍ ସବ୍‌ସିଡି ଏ ବର୍ଷଠାରୁ ଉଠାଇ ଦେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଜାନକୀ ସାହୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ସଂକ୍ଷେପରେ।
ମୁଁ ତାକୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା ତାକୁ ସମ୍ମାନ ବି ଦେଇଛନ୍ତି ଏବଂ ଜନକଲ୍ୟାଣରେ ବ୍ରତୀ ହେବାକୁ ଆରମ୍ଭ କରିଛନ୍ତି। ଏଇ କଥା ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କର ଯେତେବେଳେ ସୁପ୍ରିମକୋର୍ଟ ରୁଲିଂ ଦେଇଥିଲେ ଯେ 2022 ମସିହା ସୁଦ୍ଧା ହଜ୍ ସବସିଡିଟାକୁ ହଟେଇ ଦେବା ପାଇଁ, ସେମାନେ 2022 ମସିହା ଅପେକ୍ଷା କରିଥାନ୍ତେ, ଯେତେବେଳେ 2019ରେ ଗୋଟେ ଇଲେକ୍ସନ ବି ଅଛି। ତଥାପି ଏକ ସାହସିକ ପଦକ୍ଷେପ ନେଇକରି ଏ ବର୍ଷଠାରୁ ତାକୁ ସବସିଡିଟା ହଟେଇ ଦେଇଛନ୍ତି, ଯୋଉଟାକି ମୁସଲିମମାନଙ୍କର ମହିଳା ଏବଂ ଶିଶୁମାନଙ୍କର କଲ୍ୟାଣ ଅର୍ଥରେ ସେ ତାକୁ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଠିକ୍ ଅଛି। ଡକ୍ଟର ଗାନ୍ଧୀ, ଆପଣଙ୍କର ମତ ପ୍ରଥମେ ସଂକ୍ଷେପରେ।
ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଇଏ ରୁଲିଂଟା ଦେଇଥିଲେ ଯେ ହଜର ସବସିଡିକୁ ପର୍ଯ୍ୟାୟକ୍ରମେ ଲୋପ କରି ଦିଆଯାଉ, 22 ଭିତରେ କାର୍ଯ୍ୟ ସମାପ୍ତ ହେବା ଉଚିତ। ଆଉ ହଜ୍ ସବସିଡି ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ସ୍ୱାଧୀନତା ପରେ ନଥିଲା। ଇଏ 1980-81ରେ ଯେତେବେଳେ ଆଗେ ପାଣି ଜାହାଜରେ ହଜ୍ କରିବା ପାଇଁ ଯାଉଥିଲେ, ମୁଁ ହଜ୍ କେମିତି ଯାଉଥିଲେ ତାର ପ୍ରଣାଳୀଟା ବତେଇ ଦଉଛି।
ଠିକ୍ ଅଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା ବିସ୍ତୃତ ଭାବେ।
ହଁ, ସେ ପାଣି ଜାହାଜରେ ଯାଉଥିଲେ, ତେଣୁ ପାଣି ଜାହାଜ ଯିବାଟା ସମ୍ପୂର୍ଣ୍ଣ ବନ୍ଦ କରିଦେଇକିରି ତା ଜାଗାରେ 1981-82 ବା 80-81ରୁ ହଜ୍ ସବସିଡି ଦେଇଦେଲେ ଏବଂ ଇଣ୍ଡିଆନ ଏୟାର ଇଣ୍ଡିଆର ବିମାନରେ ଯିବା ବାଧ୍ୟତାମୂଳକ କଲେ ଏବଂ ସେଥିରେ ଏୟାର ଇଣ୍ଡିଆ ଯୋଉ କ୍ଷତିରେ ଚାଲୁଥିଲା ସେ କ୍ଷତିପୂରଣ କରିବା ପାଇଁ ହାଜିମାନଙ୍କୁ ସବସିଡି ଦେଇକି ଯିବା ପାଇଁ ବାଧ୍ୟ କଲେ।
ଆଚ୍ଛା,
ସବସିଡି ଉଠେଇଦେଲେ ଭଲ କଲେ, କିନ୍ତୁ ଏୟାର ଇଣ୍ଡିଆରେ ଯିବା ପାଇଁ ବାଧ୍ୟ କରା ନଯାଉ, ଟେଣ୍ଡର କରାଯାଉ, ଯୋଉ ଏୟାରଲାଇନ୍ ଶସ୍ତାରେ ନବ ସେଇଥିରେ ଦିଆଯାଉ।
ହଁ, ଠିକ୍ ଅଛି। ପ୍ରଫେସର ସଲାମ, ଆପଣ କେମିତି ଦେଖୁଛନ୍ତି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ?
ଦେଖନ୍ତୁ, ଏଇଠି କହିବାର କଥା ହଉଛି ଯେ ହଜ୍ ସବସିଡି ମୁଁ ଚାହେଁ ଏଠି କହିବା ପାଇଁ, ବର୍ତ୍ତମାନ ଆମର ବିଜେପି ଗଭର୍ଣ୍ଣମେଣ୍ଟ ବହୁତ କମ ଦିନରେ ଅଛି। ଆପଣ କଂଗ୍ରେସ ସମୟରୁ ମଧ୍ୟ ନେଇ ଆସନ୍ତୁ,
2012ରେ ସୁପ୍ରିମକୋର୍ଟ କହିଥିଲେ। ହଁ
ସୁପ୍ରିମକୋର୍ଟ ଯୋଉ ରାୟ ତାଙ୍କର ଦେଲେ, ସେ କହିଲେ 2022 ମସିହା ପର୍ଯ୍ୟନ୍ତ ସବସିକ୍ୱେଣ୍ଟଲି ଏଟାକୁ ତମେ ଆବୋଲିଶ କରିଦିଅ।
ହଁ,
କିନ୍ତୁ ଦେଖାଗଲା ଏଥିରେ ଆଗରୁ ମଧ୍ୟ ସବସିଡି ଦିଆ ହଉନଥିଲା କି ଏବେ ମଧ୍ୟ ସବସିଡି ନାହିଁ।
ଆଚ୍ଛା,
କିନ୍ତୁ ସେ କଣ ହଉଥିଲା ନା ସିଟ୍ରେ ଆଡଜଷ୍ଟମେଣ୍ଟ କରାହଉଥିଲା, ପ୍ରତି 10ଟା ସିଟ୍ରେ ଗୋଟେ ସିଟ୍ ତାକୁ ଫ୍ରି ଦିଆ ହଉଥିଲା। ସେ ଯୋଉ ପଇସା ବଳୁଥିଲା ସେଇଥିରେ ପୁଣି ସମସ୍ତଙ୍କ ଭିତରେ ସେଟା ବାଣ୍ଟି ଦେଲା ବେଳକୁ ଆମେ ତାକୁ ଭାବୁଥିଲେ କଣ ଏଇଟା ସବସିଡି ଦିଆଗଲା। କିନ୍ତୁ ଆମେ ଦେଖୁଛେ ଏଇଠି ଯେ ଯଦି ଆମ ମୁସଲିମ ଧର୍ମ ଭିତରେ ଯଦି ଆପଣ ନେବେ, ଗୋଟେ ସମୀକ୍ଷା କରିବେ, ଯେଉଁମାନେ ଆଫୁଲେଣ୍ଟ ଲୋକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖୁବ ଭଲ ଅଛି, ସେଇମାନେ କେବଳ ଯାଉଥିଲେ କୋଉଠି ନା ହଜରେ ଯାଉଥିଲେ।
ସେମାନେ ହଁ,
ତେଣୁ ଏଇଠି କଥା ଉଠୁଛି ଯେ ଆମେ ତାଙ୍କୁ କାହିଁକି ଦବା ସବସିଡି? ଯାହାଙ୍କର ଆର୍ଥିକ ଅବସ୍ଥା ଏକଦମ ଭଲ ଅଛି ସେମାନେ ଯିବେ, ହଜ କରିବା ପାଇଁ ଯିବେ, ତାଙ୍କୁ ସବସିଡି ଦେବାର କିଛି ନାହିଁ, ୟା ଭିତରେ ଲଜିକ କିଛି ନାହିଁ।
ଆଚ୍ଛା, ହଁ, ତାମାନେ ଯୋଉ ନିଷ୍ପତ୍ତି ନିଆଯାଏ ସେ ନିଷ୍ପତ୍ତି ଠିକ ଠିକ ଅଛି।
ହଁ, ଠିକ ଅଛି, କିନ୍ତୁ ତା ଭିତରେ ପୁଣି କୁହାହେଇଛି କଣ?
ତନବୀରଜୀ, ଆପଣ କଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ଦେଖନ୍ତୁ, ଯାହା ହୁସେନ ଭାଇ କହିଲେ, ଆମେ ଲୋକମାନଙ୍କୁ ସେ ଯୋଉ ସବସିଡି କହୁଛୁ, ଏଠି ଫେୟାର ଡିଲ୍ ଆମର ନାହିଁ।
ହଁ, ଆଚ୍ଛା,
ଆମେ ବାଧ୍ୟ କରୁଛୁ ମାତ୍ର ଦିଟା ଏୟାରଲାଇନ୍ସକୁ ଇଏ ପୁରା 1,75,000 ପିଲିଗ୍ରିମ୍ସକୁ ନେଇକି ଯିବା ପାଇଁ। ଆପଣଙ୍କର ଗ୍ଲୋବାଲ ଟେଣ୍ଡର କରନ୍ତୁ, ଯଦି ଆମେ ଗୋଟେ ଏୟାରଲାଇନ୍ସକୁ ଆମେ ଯଦି 1,75,000 pilgrims ଦଉଛୁ, ସେ ଆମକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେବା? We can negotiate. ଆପଣ ବାଧ୍ୟ କରୁଛନ୍ତି ଯେ ଆମେ ଏୟାର ଇଣ୍ଡିଆରେ ଯିବୁ, ନହେଲେ ନାଇଁ।
ନାଇଁ, ସେଟା ତ ବନ୍ଦ ହେଲା ନା, ସେଟା ତ ବନ୍ଦ ହେଲା ନା।
କୋଉଟା ବନ୍ଦ ହେଲା?
ଏବେ ଯୋଉଟା କହୁଥିଲେ ଯୋଉ 700 କୋଟିରୁ ଅଧିକ ଟଙ୍କା ଯାଉଥିଲା ସବସିଡି ବାବଦରେ, ସେଟା ତ କେନ୍ଦ୍ର ସରକାର ବନ୍ଦ କରିଦେଲେ
ନାଇଁ, ସେଟା ବନ୍ଦ କଲେ ଯେ ଏୟାର ଇଣ୍ଡିଆରେ ଯିବା କଥାଟା କୋଉଠି କହିଲେ?
ସେଟା ବନ୍ଦ। ଆପଣ ମୋର କହିବାର କଣ ଅଛି ଆପଣ ବୁଝିବ।
ହଁ,
ମୋର କହିବାର ଅଛି global tender in the sense means other airlines should be ତାଙ୍କୁ allowed to participate in the tender, so ସେଇଠି ଦେଖା ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଆକ୍ଚୁଆଲି ଆପଣ ଦେଖନ୍ତୁ, ଗୋଟେ ଲସ୍ ଏଞ୍ଜେଲ ଯିବା ଯାଇକି ଆସିବା ପାଇଁ 1 ଲାଖ ଟିକେଟ ହଉଛି, ଆପଣଙ୍କର ଶ୍ରୀନଗର ଯିବା ପାଇଁ 83,000, ମାନେ 1 ଲାଖ କେତେ ଟିକେଟ ଆସୁଛି? What is this?
ଆଚ୍ଛା, ଠିକ ଅଛି।
It is not fair.
ଠିକ ଅଛି, ମୁଁ ଆସିବା ବିସ୍ତୃତ ଆଲୋଚନା।
You are fooling the people.
ଜାନକୀ ବାବୁ, ଯେ ପ୍ରକୃତରେ ଯୋଉ ଉଦ୍ଦେଶ୍ୟରେ ସବସିଡି ହଟାଯାଇଛି, ଯୋଉଟା କହିଛନ୍ତି ଆଜି ମନ୍ତ୍ରୀ ଯେ ମୁକ୍ତାର ଆବ୍ବାସ ନକଭି କହିଛନ୍ତି, ପ୍ରକୃତରେ ସେ ଉଦ୍ଦେଶ୍ୟ ସାଧିତ ହେବ କି? ଏଇଟା ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ସାଧିତ ହେବ। ସବକା ସାଥ ସବକା ବିକାଶରେ ବିଶ୍ୱାସ କରୁଥିବା ଏକ ସରକାର କେନ୍ଦ୍ର ସରକାର ଅଛନ୍ତି, ସେମାନେ ଚାହୁଁଛନ୍ତି। ପ୍ରକୃତରେ ଆପଣ ଦେଖନ୍ତୁ, ଭାରତବର୍ଷରେ ଯେଉଁ ଆପଣ ଡେମୋଗ୍ରାଫି ଦେଖିବା, ସେ ଡେମୋଗ୍ରାଫିରେ ଦେଖନ୍ତୁ ମୁସଲିମ ମାନେ ପ୍ରାୟ ଡାଉନ୍ ଟ୍ରଡନ୍ ଅଛନ୍ତି, ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଶିକ୍ଷାର ପ୍ରସାର ସେତେ ମାତ୍ରାରେ ହେଇନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନ୍ୟ ବର୍ଗର ଲୋକମାନେ ଯେଉଁଭଳି ଭାବରେ ଶିକ୍ଷିତ ଅଛନ୍ତି, ଚାକିରି ବାକିରି କରୁଛନ୍ତି, ମୁସଲିମ ସମ୍ପ୍ରଦାୟରୁ ସେଭଳି ହେଇପାରି ନାହିଁ। ତାଙ୍କର କନ୍ୟା ଶିଶୁମାନଙ୍କ ମଧ୍ୟ ଭୀଷଣ ଭାବରେ ଅବହେଳିତ। ଗୋଟିଏ ଖୁସିର କଥା ହେଉଛି, ହିନ୍ଦୁମାନଙ୍କ ମଧ୍ୟରେ ପ୍ରତ୍ୟେକ ହଜାରରେ ପାଖାପାଖି 951 ଜଣ ଆପଣଙ୍କର ଥିଲା, 939 ଜଣ ଥିଲାବେଳେ ମୁସଲିମ ପପୁଲେସନରେ ମହିଳାଙ୍କ ସଂଖ୍ୟା ହେଉଛି 951 2011 ସେନ୍ସସ୍ ଅନୁସାରେ। ସେ ଦୃଷ୍ଟିରୁ ସେମାନେ ଭଲ ଅଛନ୍ତି କୁହାଯାଇପାରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେମାନେ ଭୀଷଣ ଭାବରେ ଅବହେଳିତ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କଲ୍ୟାଣ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟ ଆସିଛି ଭାରତର ପ୍ରକୃତିରେ ବିକାଶ ଲାଭ କରିବା ପାଇଁ ହେଲେ ସବୁ ବର୍ଗର ଲୋକ, କେବଳ ଆଫ୍ଲୁଏଣ୍ଟ ଲୋକ ନୁହନ୍ତି, ଯେଉଁମାନେ ଅବହେଳିତ, ଆଦିବାସୀ, ହରିଜନ, ମହିଳା ଏବଂ ଶିଶୁ ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଧର୍ମ ମଧ୍ୟ ଦୃଷ୍ଟି ଦେଖିବା ଗଲେ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ସେମାନଙ୍କର କଲ୍ୟାଣଟା ନିହାତି ଆବଶ୍ୟକ। ତଥାପି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ବି ଖାଲି ଗୋଟେ କଥା କହିଦେବାକୁ ଚାହୁଁଥିଲି। ଅନେକ ସମୟରେ କୁହାଯାଉଛି ଯେ ଏଇ ଯେଉଁ ଏୟାର ଇଣ୍ଡିଆକୁ ସବସିଡି ଦେବା କଥା କୁହାଯାଉଥିଲା, ମୁଁ ଟିକେ କ୍ଲାରିଫାଏ କରିଦେବାକୁ ଉଚିତ ମନେ କରିବି। ଭାରତ ସ୍ୱାଧୀନତା ହେବା ପୂର୍ବରୁ ମଧ୍ୟ ଇଂରେଜ ସରକାର ଅମଳରୁ ମଧ୍ୟ ସବସିଡି ବ୍ୟବସ୍ଥା ଥିଲା। ପରବର୍ତ୍ତୀ କାଳରେ କିଛି ବର୍ଷ ପାଇଁ ଭାରତବର୍ଷ ବନ୍ଦ ହେଇଯାଇଥିଲା। 1900 ପାଖାପାଖି 58 ମସିହାରୁ, 54 ମସିହାରୁ ଆରମ୍ଭ ହେଇଥିଲା, ସବସିଡି ଦେବା ଆରମ୍ଭ କରାଗଲା। ଏବଂ ସେ କଥା ସତ୍ୟ, ଏୟାର ଇଣ୍ଡିଆକୁ ହିଁ ସବସିଡି ଦେବା ପାଇଁ ଯେଉଁମାନେ ଯାଉଥିଲେ, ସବସିଡି ପାଉଥିଲେ, ସେମାନେ ଏୟାର ଇଣ୍ଡିଆରେ ଯିବାକୁ ବାଧ୍ୟ ହେଉଥିଲେ। ଏବଂ ଏୟାର ଇଣ୍ଡିଆ ବିମାନର ଭଡ଼ା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 45,000 ଟଙ୍କା ପଡୁଥିଲା ଯିବା ଆସିବା। ହ୍ୱେରାଜ ସେଇ ସମୟରେ ସାଉଦି ଆରବିଆର ବିମାନ ନେଉଥିଲା ମାତ୍ର 28,000 ଟଙ୍କା। ତେଣୁ ସେଇ ଦୃଷ୍ଟିରୁ ସବସିଡିର ତା ପ୍ରାକ୍ଟିକାଲ ଲାଭରେ ଆସୁନଥିଲା। ବର୍ତ୍ତମାନ ଯୋଉ ସବସିଡିଟା ସେଥିରେ ଏହା ହଉଥିଲା, ଏୟାର ଇଣ୍ଡିଆର ହିଁ ଲାଭ ହଉଥିଲା। ବାକି ଆପଣଙ୍କର ଯୋଉ ସବୁ ହଉଥିଲା, ଯୋଉମାନେ ଆଫ୍ଲୁଏଣ୍ଟ, ଆପଣ ହଜର ଯୋଉ ନିୟମ ଅଛି, ପ୍ରତ୍ୟେକ ମୁସଲିମ ସମ୍ପ୍ରଦାୟର ଲୋକମାନେ ଚାହାନ୍ତି ଜୀବନରେ ଥରେ ମୃତ୍ୟୁ ପୂର୍ବରୁ ନିଶ୍ଚିତ ଭାବରେ ହଜ୍ କରିବେ, କିନ୍ତୁ ସେ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଯୋଉମାନେ ଆଫ୍ଲୁଏଣ୍ଟ, ଯୋଉମାନେ କେବଳ ଶାରୀରିକ ଦୃଷ୍ଟିରୁ ମଧ୍ୟ ସମର୍ଥ, ସେମାନଙ୍କୁ ଯିବାର ସୁଯୋଗ ମିଳେ।
ବିଶେଷ କିଛି ଫରକ ପଡିବନି।
ଜମା ଫରକ ପଡିବ ନାହିଁ, ବରଂ ଯୋଉମାନେ ଆଫ୍ଲୁଏଣ୍ଟ ସେମାନେ ହିଁ ଯିବେ ଏବଂ ଏଇ ଟଙ୍କାଟି ସାମାଜିକ କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ ହେବ ଏବଂ ଯୋଉମାନେ ଦଳିତ ବର୍ଗ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ ଏବଂ ଦେଶ ପାଇଁ ଏଇଟା କଲ୍ୟାଣକର।
ଠିକ ଅଛି। ଡକ୍ଟର ଗାନ୍ଧୀ, ଆପଣ କଣ ଲକ୍ଷ୍ୟ କରୁଛନ୍ତି, ଆ ପଛରେ କିଛି ରାଜନୀତି ଅଛି କି?
ଦେଖନ୍ତୁ, ହଜଟା ହେଉଛି ଗୋଟେ ମୁସଲିମ ଧର୍ମର, ଇସଲାମରେ ଯୋଉ ପାଞ୍ଚଟା ପିଲାର, ଫାଇଭ ଫେଥର ଯୋଉ ଫାଇଭ ପିଲାର୍ସ ଅଛି, ସେ ହଜଟା ହଉଛି ବାଧ୍ୟତାମୂଳକ କାହା ପାଇଁ?
ଶେଷ ମଧ୍ୟ।
ଶେଷ, କିନ୍ତୁ ବାଧ୍ୟତାମୂଳକ କାହା ପାଇଁ ନା ଯିଏ ଏଫୋର୍ଡ କରିପାରିବ। କେମିତି ଏଫୋର୍ଡ କରିପାରିବ? ପରିବାରକୁ ଅବହେଳା କରିକି ନୁହଁ, ପରିବାରକୁ ପୁରା ପ୍ରତିପୋଷଣ କରି, ଝିଅ ପୁଅର ଦାୟିତ୍ୱରୁ ମୁକ୍ତ ହେଇ, ବାପା ମା ଯଦି ଥିବେ ତାଙ୍କ ଦାୟିତ୍ୱରୁ ମୁକ୍ତ ହେଇ, ତମର କୌଣସି ଚାକର ବାକରର ମଧ୍ୟ 10 ଟଙ୍କା ତମେ ବାକି ରଖିପାରିବ ନାହିଁ, ଦୋକାନ ବଜାର କିଛି କିଛି ସଂସାରରେ ବାକି ନଥିବ ଏବଂ ହଜ କରିବା ପାଇଁ ତମେ ତାହେଲେ ଯାଇକି ତମେ ଯୋଗ୍ୟ ବିବେଚିତ ହବ, ନହେଲେ ଲୋକ ଦେଖାଣିଆ ହେଇଯିବ, ଈଶ୍ୱରଙ୍କ ଦୃଷ୍ଟିରେ ତା ଗ୍ରହଣୀୟ ନୁହଁ ବୋଲି ଇସଲାମ ଧର୍ମ କହେ। ତେଣୁ ସମସ୍ତେ ଆଫ୍ଲୁଏଣ୍ଟ ଶ୍ରେଣୀର ଲୋକ ଯାଆନ୍ତି। ମୁଁ ଆପଣଙ୍କ ସହିତ ଏକମତ, ଆଫ୍ଲୁଏଣ୍ଟ ଶ୍ରେଣୀର ଯାଆନ୍ତି, ଏଥିରେ ବିଶେଷ କିଛି ଫରକ ପଡିବନି। ବରଂ ଯଦି ଗ୍ଲୋବାଲ ଟେଣ୍ଡର, ଯାହା ତନବୀର ବାବୁ କହିଛନ୍ତି, ଗ୍ଲୋବାଲ ଟେଣ୍ଡର କରି ଏୟାରଲାଇନ ମାନଙ୍କୁ ଯଦି ଯିବା ପାଇଁ ସେଣ୍ଟ୍ରାଲ ହଜ କମିଟି କି ସ୍ୱାଧୀନତା ଦିଆଯାନ୍ତା।
ରାଜନୀତି କିଛି ଆପଣ ଦେଖୁଛନ୍ତି?
ଏଥିରେ ରାଜନୀତି ଯୋଉ ସବକା ସାଥ ସବକା ବିକାଶ, ମୁଁ ଟିକେ ଏଥିରେ ଡିଫର କରିବି ଆଜ୍ଞା। ମୁସଲମାନ ମୁସଲମାନ ମାନଙ୍କୁ ଏବେ ବି କେନ୍ଦ୍ର ସରକାର ଏ ଯୋଉ ଆମର ଓଡ଼ିଶାରେ ଗୋଟେ ଆଗେ ଦିଆ ହଉଥିଲା ମଡର୍ଣ୍ଣାଇଜେସନ ଅଫ ମଦ୍ରାସା ଏଜୁକେସନ ପାଇଁ ପଇସା ଦିଆ ହଉଥିଲା, ତାକୁ ଏ 2-3 ବର୍ଷ ହେଲା ସେ ପଇସାଟା ଆଉ ମିଳିପାରୁନାହିଁ।
ହଁ, ମୁଁ ଆସିବି।
ସେଥିପାଇଁ କେନ୍ଦ୍ର ସରକାର କହୁଛନ୍ତି ଓଡ଼ିଶା ସରକାର କଣ ନୂଆ ଇଏଟା ୟୁଟିଲାଇଜେସନ ସାର୍ଟିଫିକେଟ ଦଉନି। ଓଡ଼ିଶା ସରକାର କହୁଛନ୍ତି ଆମେ ଦେଲା ବେଳକୁ ସେମାନେ ତାକୁ ରେସ୍ପଣ୍ଡ କରୁନାହାନ୍ତି। କୋଉଟା ସତ କୋଉଟା ମିଛ ଭଗବାନ ଜାଣନ୍ତି। କିନ୍ତୁ କେନ୍ଦ୍ର ସରକାର ତା ଛଡା ବିଜେପି ଦଳର ମୁଁ ବିରୋଧୀ ନୁହଁ ଆଜ୍ଞା, ସ୍ପଷ୍ଟ କରୁଛି, ମୁଁ ରାଜନୀତି ସହିତ ଜଡ଼ିତ ହେବାକୁ ଚାହେଁନି। କିନ୍ତୁ ବିଜେପି ଦଳର ଯୋଉ ନେତାମାନେ ଯଥା ସୁବ୍ରମଣ୍ୟମ ସ୍ୱାମୀ ହେଲେ, ଯୋଉ ଯୋଗୀ ଆଦିତ୍ୟନାଥ ହେଲେ, ଯୋଉ ତାଙ୍କର ସାକ୍ଷୀ ମହାରାଜ ହେଲେ, ତ ଖୋଲାଖୋଲି କହୁଛନ୍ତି ଆମକୁ ମୁସଲମାନ ଭୋଟ ଦରକାର ନାହିଁ। ତେଣୁ ତାଙ୍କୁ ଯେତେବେଳେ ମୁସଲମାନ ଭୋଟ ଦରକାର ନାହିଁ, ମୁସଲମାନଙ୍କ ସବସିଡି କାଟିଲେ କେତେ, ମୁସଲମାନଙ୍କର ଯଦି କାଲି ଭୋଟ ଅଧିକାର ବି କାଟି ଦିଆଯାଏ ତାହେଲେ ମଧ୍ୟ ତାଙ୍କର କିଛି ବାଧା ପଡ଼ିବ ନାହିଁ, ସେମାନେ ଚିନ୍ତିତ ହେବେ ନାହିଁ। ସେ ଦିଗରେ ମୋଦି, ପ୍ରଧାନମନ୍ତ୍ରୀ ମୋଦି କିନ୍ତୁ କନସିଡରେବଲ ଲୋକ, ମୁଁ ବିଶ୍ୱାସ କରେ ଏବଂ ତାଙ୍କୁ ଅନୁରୋଧ କରୁଛି ସେ ଦିଗରେ ତାଙ୍କର ନିଜ ଦଳର ନେତାମାନଙ୍କ ମୁହଁରେ ଟିକେ ତୁଣ୍ଡି ଦେବା ପାଇଁ ଚେଷ୍ଟା କରନ୍ତୁ।
ଠିକ ଅଛି। ପ୍ରଫେସର ସଲାମ, କଣ ଆପଣ ଜବାବ?
ଜଷ୍ଟ ମୁଁ ଏଠି ଚାହିଁବି କହିବା ପାଇଁ, ମୁଁ ଟିକେ ପଏଣ୍ଟ ୱାଇଜ ଆସିବି।
ହଁ, ନିଶ୍ଚିତ।
ବର୍ତ୍ତମାନ ଏଠି ଆମର ଭାଇ କହିଲେ, ଯାହା କହିଲେ, ଯୋଉ ଆମର ଗ୍ଲୋବାଲ ଟେଣ୍ଡର, ଆଜ୍ଞା, ଗ୍ଲୋବାଲ ଟେଣ୍ଡର ଆମେ କେମିତି ଡାକିବା? ବର୍ତ୍ତମାନ ତ ଆମର ଆପଣ ଦେଖିଥିବେ, ଆଜି ଏବଂ କାଲିର ପେପରରେ ବାହାରିଛି, ଇଣ୍ଡିଆନ ଏୟାରଲାଇନ୍ସ ଏବଂ ଏୟାର ଇଣ୍ଡିଆ ଲସ୍ରେ ଚାଲିଛି, ସେ ବର୍ତ୍ତମାନ ବିକ୍ରି ହେବା ପାଇଁ ଯାଉଛି। ତାହେଲେ ଆମ କଣ୍ଟ୍ରିରେ ଯୋଉମାନେ ଏୟାରଲାଇନ୍ସ ଅଛନ୍ତି ସେମାନେ ବୁଡ଼ିଯିବେ। ଆମେ ବାହାର କଣ୍ଟ୍ରି ଲୋକଙ୍କୁ ଡାକିକି ଆଣିକି ଏଠି ଆମେ ତାକୁ ଦବା, ଗ୍ଲୋବାଲ ଟେଣ୍ଡର ଦବା?
ଆଚ୍ଛା।
This is possible? ଏକ ପଏଣ୍ଟ। ଦ୍ୱିତୀୟ କଥା ହଉଛି, ଟିକେ ଆଗରୁ ଆମର ହୁସେନ ଭାଇ କହିଲେ ଯେ ଓଡ଼ିଶା କଥା କହିଲେ, ତେଣୁ ଓଡ଼ିଶା କଣ୍ଟେକ୍ସଟକୁ ଯଦି ମୁଁ ଆସିବି, ଏଠି ମୁଁ କହିବି, ବର୍ତ୍ତମାନ ଆମର ବିଜେଡି ସରକାର ସେମାନେ 17 ବର୍ଷ ହେଲା ଶାସନରେ ଅଛନ୍ତି। ଭାଇ ମଧ୍ୟ ୟା ଆଗରୁ ଡିମାଣ୍ଡ ନେଇକି ଆମର ସିଏମକୁ ନେଇକି ଆମର ଡିମାଣ୍ଡ କୁହାହେଇଛି ଯେ ଆମର ଓଡ଼ିଶାରେ ହଜ୍ ହାଉସ୍ ନାହିଁ, ନମ୍ବର 1। ଓଡ଼ିଶାରେ ମଧ୍ୟ କୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମଧ୍ୟ ଏଠି ଆସୁନାହିଁ ଯେ ଯେଉଁମାନେ ଆମର ହଜ୍ ଯାତ୍ରୀ ଯିବେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, 540ରୁ 550 ଆମର ହଉଛି ହଜ୍ କୋଟା।
ଏଥର 700 ହେଇଛି।
ଓଡ଼ିଶାରୁ 700 ହେଇଛି। ତେଣୁ ସେ 700 ଲୋକ ଯାଉଥିବା ପ୍ରଦେଶରୁ କୌଣସି ଆମକୁ ଏଠି ଫ୍ଲାଇଟ୍ ଆମର ଆସିବା ପାଇଁ ସୁବିଧା ନାହିଁ। ୟା ପାଇଁ ମଧ୍ୟ ଆମର ଅନରେବଲ ଚିଫ ମିନିଷ୍ଟର କିଛି ଷ୍ଟେପ ମଧ୍ୟ ନେଉନାହାନ୍ତି। ଏବଂ ଆହୁରି ଗୋଟେ କଥା ହଉଛି, ଆମର ପ୍ରୋବ୍ଲେମ ଟିକେ କଣ ହଉଛି, ଯୋଉମାନେ ଓଡ଼ିଶାରୁ ଯାଆନ୍ତି ହଜ୍ କରିବା ପାଇଁ, ସେମାନେ କାଲି ସେମାନେ ଯିବେ, କାଲକାଟା ଯିବେ, 4 ଦିନ 5 ଦିନ ସେଠି ରହିବେ, ସେମାନେ ଖର୍ଚ୍ଚାନ୍ତ ହେବେ, ଲଜ୍ ମିଳିବନି, ଜାଗା ମିଳିବନି, ଖାଇବାକୁ ନାହିଁ, ଶୋଇବା ପାଇଁ ନାହିଁ। କାହିଁକି ସେମାନେ ଯାଉଛନ୍ତି? କାହିଁକି ନା ଆମର ଏଠୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ନାହିଁ। ଦ୍ୱିତୀୟ କଥା ହଉଛି, ଆମର ଏଠି ବାରମ୍ବାର ଡିମାଣ୍ଡ କରାହଉଛି ଯେ ଓଡ଼ିଶାର ମୁସଲିମ ମାନଙ୍କର ସୁବିଧା ପାଇଁ, ହଜ୍ ଯାତ୍ରୀଙ୍କ ସୁବିଧା ପାଇଁ ଆପଣ ଏଠି ହଜ୍ ହାଉସ୍ କରନ୍ତୁ। ବାରମ୍ବାର ବାରମ୍ବାର ଡିମାଣ୍ଡ ଦେଲେ ମଧ୍ୟ ଆଜି ସୁଦ୍ଧା ଆମର ଗଭର୍ଣ୍ଣମେଣ୍ଟ କିଛି ଏଥିରେ step ନେଲେ ନାହିଁ।
ନାଇଁ, ଏବେ 2 ମାସ ତଳେ ଦିଆହେଇଛି ଭିତ୍ତିପ୍ରସ୍ତର।
17 ବର୍ଷ ପରେ 2 ମାସ ତଳେ ସେମାନେ କଣ ନେଇଛନ୍ତି, ଭିତ୍ତିପ୍ରସ୍ତର ଦିଆହେଇ ତା ଦେହରେ ପୁଣି କିଏ
2 ମାସ ତଳେ ଭିତ୍ତିପ୍ରସ୍ତର ଦିଆହେଇଛି ଏଇଠି ପୋଖରୀପୁଟରେ। ପୋଖରୀପୁଟରେ।
ଠିକ ଅଛି, ଠିକ ଅଛି, ମୁଁ ଟିକେ ଅଟକଉଛି।
ତାକୁ ଷ୍ଟେ କରିକି ତାକୁ ଅଟକେଇଲାଣି। ଏଇଠି ମୁଁ ଚାହିଁବି ଆଉ ଟିକେ କହିବା ପାଇଁ। ବର୍ତ୍ତମାନ ଆଜିର ଯୋଉ ଆମର ଦିଆହେଇଛି, ନ୍ୟୁଜ ଦିଆହେଇଛି କଣ ନା ଆମର ଯୋଉ 700 କୋଟି ଯୋଉ ଆମର ରହୁଛି ଏଥିରେ ସବସିଡି, ଏଇଟା ମୁସଲିମ ଗରିବ ମହିଳାମାନଙ୍କ ପାଇଁ, ମୁସଲିମ ମାନଙ୍କର ଶିକ୍ଷା ପାଇଁ, ମୁସଲିମ ମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ପରିବାର କଲ୍ୟାଣ ପାଇଁ ଯଦି ଖର୍ଚ୍ଚ ହୁଏ, ଏଇଟା କିଛି ଭୁଲ କଥା ନାହିଁ କି ଖରାପ କଥା ନୁହେଁ। ଏଇଠି ଆମେ ପଲିଟିକାଲାଇଜଡ ହଉଛି ବୋଲି ଆମେ କେବେ ହେଲେ ଦେଖିବା ନାହିଁ। ଭାଇ ଯୋଉ କହୁଥିଲେ, ଆମର ବିଜେପିର ଯୋଉମାନେ ନେତାମାନେ ସେମାନେ ସମସ୍ତେ କହୁଛନ୍ତି ଯେ ଆମର ମୁସଲିମ ମାନଙ୍କର ଭୋଟ ଆମକୁ ଦରକାର ନାହିଁ। ଏଇଟା ସେଇମାନେ ଯୋଉ ନେତାମାନେ କହୁଛନ୍ତି, this is their ଭୁଲ ଥିଓରି, ସେମାନେ ନିଜେ କହିପାରନ୍ତି, କିନ୍ତୁ ଆମର ପାର୍ଟିର ଏଇଟା ଷ୍ଟାଣ୍ଡ ନୁହେଁ। ଅନରେବଲ ପିଏମ ଅଛନ୍ତି, ସେ ସବୁବେଳେ କଣ କୁହନ୍ତି?
ବ୍ୟକ୍ତିଗତ ମତ ତାଙ୍କର। ହଁ, ଠିକ ଅଛି, ଠିକ ଅଛି।
ସବକା ସାଥ ସବକା ବିକାଶ।
ସବକା ବିକାଶ।
ସେ କୋଉଠି କହିନାହାନ୍ତି ହିନ୍ଦୁ ଲୋକ ସାଥ ହିନ୍ଦୁ ଲୋକ ବିକାଶ।
ମୁଁ ଟିକେ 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 ଅଟକଉଛି ମୁଁ ଟିକେ ତନବୀର ବାବୁ, ଯେ ପ୍ରକୃତରେ ଆପଣ ଦେଖୁଛନ୍ତି ଆ ପଛରେ କିଛି ରାଜନୀତି ଅଛି?
ଦେଖନ୍ତୁ, ବିଜେପି ଯେ ସରକାର ଅଛି, ସେ ଯାହା କୁହନ୍ତି ସେ ସବୁ ଧୂଆଁ ବାଣ ସବୁ ତାଙ୍କର ଅଛି, ବୁଝିପାରିଲେ?
ହଁ।
ଆଜି ଯାଏଁ ତାଙ୍କର ଏଇ 3.5
ତାମାନେ ଆପଣ ଯୋଉ କଥା କହୁଛନ୍ତି, ଯୋଉ ସବସିଡି ବାବଦରେ କୁହାଯାଉଛି, 700 କୋଟି ଟଙ୍କା କଥା କୁହାଯାଉଛି ବା 700 ଅଧିକ, ସେ ଯୋଉ ଉଦ୍ଦେଶ୍ୟରେ କୁହାଯାଉଛି ହେବନି।
ସେ ଆଚ୍ଛା, ପ୍ରଥମ କଥା ହେଲା ଆମକୁ ଦେଖିବାକୁ ପଡିବ କି ହାଉ ତାଙ୍କର ପ୍ଲାନ୍ କଣ ଅଛି, ଆକ୍ଚୁଆଲି କାହା କୋଉ ଡିପାର୍ଟମେଣ୍ଟ ଦେବେ, ଖର୍ଚ୍ଚ କରିବେ ନାହିଁ। ବର୍ତ୍ତମାନ ଦେଖାଯାଉଛି ଯେ ମାଇନରିଟି ଆଫେୟାର୍ସ ଡିପାର୍ଟମେଣ୍ଟର ଯେତିକି ତାଙ୍କର ବଜେଟ ଥିଲା ତାକୁ ସେମାନେ କମେଇ ଦଉଛନ୍ତି, ପ୍ରପରଲି ତାକୁ ମାନେ ଡିଷ୍ଟ୍ରିବ୍ୟୁଟ ତାକୁ ମାନେ କରୁନାହାନ୍ତି। ଅଲଗା ଅଲଗା ସେମାନେ ଯିଏ ଅଛନ୍ତି, ଯେମିତି କହିଲେ ମଦରସା ବୋର୍ଡ ଉପରେ, ଆପଣଙ୍କ ଗଭର୍ଣ୍ଣମେଣ୍ଟର ମଦରସା ବୋର୍ଡ ସବୁ ଜାଗାରେ ଅଛି, ତାକୁ ସେମାନେ ରେକଗ୍ନିସନ ଦଉନାହାନ୍ତି। ପିଲାମାନେ ଆଗକୁ ପଢିବା ପାଇଁ ତାଙ୍କର ସୁବିଧା ତାଙ୍କର ନାହିଁ। ତ what steps they practically ସେମାନେ ଷ୍ଟେପ୍ସ ନେଉନାହାନ୍ତି। ଏଗୁଡ଼ା ସବୁ ତାଙ୍କର ସବୁ କଣ ହଉଛି ପଲିଟିକାଲ ଚାଲ ଅଛି।
ଆଚ୍ଛା।
ଯେଭଳିଆ ସବୁ ଯୋଉ ଗୋଟେ ଇସ୍ୟୁ ନେ ତାକୁ ସେମାନେ ଗୋଟେ ଇସ୍ୟୁ ମାନେ ତାକୁ କରନ୍ତି, ଆଉ ରିଏଲି ସେମାନେ ଅଛନ୍ତି କିଛି ମାନେ କରିବାର ପ୍ରାକ୍ଟିକାଲି କରିବାର ତାଙ୍କର ଉଦ୍ଦେଶ୍ୟ ନାହିଁ। In a secular country the government has got no religion.
ହଁ, ନିଶ୍ଚିତ ନିଶ୍ଚିତ।
It is religionless. It will keep equidistance from all religion. ବର୍ତ୍ତମାନ ଯୋଗୀ ସରକାର ଗୋଟେ କରିଛି 800 କୋଟି ଟଙ୍କାର ଗୋଟେ ଯାତ୍ରା, ଇଏ ମାନସରୋବର ଯିଏ ଯିବ ଦେଖିବା ପାଇଁ ତାକୁ 1.5 ଲାଖ ଯିବ, ଟୋଟାଲ ଖର୍ଚ୍ଚ ତାର କରିଛି 800 crores. Why the government should pay 800 crores for the pilgrimage? ଆମେ କହୁନୁ, ଯୋଉମାନେ ନାଗରିକ ଅଛନ୍ତି ତାର ଯଦି କୋଉମାନେ ଧାର୍ମିକ ପିଲିଗ୍ରିମେଜ ଯାଉଛନ୍ତି, ତାଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟର ସୁବିଧା କି
ସମସ୍ତଙ୍କୁ ସମାନ ଭାବରେ ଦିଆଯିବ।
ସମାନ ଦେବା କଥା। ଆପଣ ଗୋଟେ ଜାଗାରେ ଦେବେ, ଆପଣଙ୍କର ତୀର୍ଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ ସବୁ ଅଛି, ହଁ, ଆପଣ ତା ଦେହରେ ବି ତା ଖର୍ଚ୍ଚ ହଉଛି। ସୋ this is what ଆମେ କହୁଛୁ। ଆମକୁ ତ ମୁଁ କହୁଛି ଯେମିତି ଗଲେ ଅଲ୍ the ଆଫିଲିଏଣ୍ଟ ପିପଲ ଯୋଉ ଅଛନ୍ତି ସେମାନେ ହଜ କରନ୍ତି, ବଟ୍ ସବସିଡି ଆମକୁ ମାନେ ଦରକାର ବି ନାହିଁ, ଦରକାର ନାହିଁ।
ଜମା ଦରକାର ଜମା
ଆପଣ
ଠିକ ଅଛି, ଠିକ।
ଦରକାର।
ଖାଲି ଗୋଟିଏ କାମ କରିଦିଅନ୍ତୁ, ସେ ଗ୍ଲୋବାଲ ଟେଣ୍ଡର କରିଦିଅନ୍ତୁ, ଆପଣ ଦେଖି ଆହୁରି ହଜ ଆହୁରି କମିଯିବ, ଆପଣ
ହଁ, ହଁ,
ନା ନା, ଏବେ
ହଜ ରେଟ୍ କମିଯିବ।
ନା ନା, ମୁଁ ଟିକେ ଅଟକଉଛି ଗୋଟେ।
ମଧ୍ୟ ଶୁଣନ୍ତୁ, ଏବେ ମଧ୍ୟ ଏଇଥିରେ ଆମର କୁହାହେଇଛି ଯେ ଆଜି ମଧ୍ୟ ଆମର କୁହାହେଇଛି ଯେ କଣ ନା ଯୋଉମାନେ ଚାହୁଁଥିଲେ ସିପ୍ରେ ଯିବା ପାଇଁ, ହଜ କରିବା ପାଇଁ, ସେ ବିଷୟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି।
ହଁ ହଁ ହଁ, ସେ ହଁ ହଁ, ନିଶ୍ଚୟ ସେ କଥା ମଧ୍ୟ କୁହାଯାଇଛି।
70,000 ଟଙ୍କା ଖଣ୍ଡେ ତାଙ୍କର ଖର୍ଚ୍ଚ ଆସିବ, ତାହେଲେ ବହୁତ ସୁବିଧା ହେଇଯିବ ଏଇଟା।
ଜଳପଥରେ। ଠିକ ଅଛି, ଠିକ ଅଛି, ମୁଁ ଟିକେ ଅଟକଉଛି, ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରୁଛି, ଆଲୋଚନାକୁ ଆଗକୁ ବଢୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ବିତର୍କର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛେ। ଜାନକୀ ବାବୁ, ଯେ କିଛି ଦିନ ତଳେ ଆପଣ ଦେଖିଥିବେ ଯେଉଁ ମୁସଲିମ ମହିଳାମାନଙ୍କର ଯେଉଁ ଟ୍ରିପଲ ତଲାକ ଥିଲା, ତାକୁ ନେଇକି ଗୋଟେ କେନ୍ଦ୍ର ସରକାର ଲୋକସଭାରେ ବିଲ୍ ଆଣିଲେ, ଲୋକସଭାରେ ମଧ୍ୟ ବିଲ୍ ପାରିତ ହେଲା, ରାଜ୍ୟସଭାରେ ମଧ୍ୟ ଆଣିଥିଲେ। ତ କଥା ହେଉଛି, ମହିଳାଙ୍କ କଥା ଯେତେବେଳେ କୁହାଯାଉଛି, ବର୍ତ୍ତମାନ ଯେତେବେଳେ ସବସିଡି ହଟେଇବେ, ସବସିଡି ବନ୍ଦ କରିବେ, ସେତେବେଳେ ମହିଳାଙ୍କ ସଶକ୍ତକରଣ କଥା କୁହାଯାଉଛି। ଏ ବର୍ଷ 2018ରେ ମଧ୍ୟ 7-8ଟା ରାଜ୍ୟରେ ନିର୍ବାଚନ ଅଛି। ତ କୋଉଠି ନା କୋଉଠି ଆପଣ ଭାବୁଛନ୍ତି କି ରାଜନୀତି ରହୁଛି ଏବଂ ନିର୍ବାଚନ କିଛି ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଟା ହେଉଛି ପ୍ରକୃତରେ ରାଜନୀତି ଅଛି, ଏଇଟା ଧାର୍ମିକ ରାଜନୀତି ନୁହଁ, ଏଇଟା ହେଉଛି ବିକାଶର ରାଜନୀତି ବୋଲି ମୁଁ କହିବି।
ଆଚ୍ଛା, ହଁ ହଁ ହଁ,
ମୋର ଯାହା ବିଶ୍ୱାସ, ମୁସ୍ତାଫ କାମାଲ ପାଶା ଆତାତୁର୍କ ଭାବରେ ତାଙ୍କ ନାଁ ହେଇଥିଲା। କେବଳ ତୁର୍କୀରେ ସେ ଏଭଳି ଭାବରେ ରିଫର୍ମସ ଆଣିଥିଲେ। ସେଟା ଗୋଟେ ମୁସଲିମ ପ୍ରାଧାନ୍ୟ ରାଜ୍ୟ, ସେ ଦେଶ, ସେଠି ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରି ହିସାବରେ ସେ ଏକ ବିକଶିତ ରାଷ୍ଟ୍ର। ସେତେବେଳେ ସେଇମାନେ ମୁସଲିମ ସମ୍ପ୍ରଦାୟମାନଙ୍କୁ ମଧ୍ୟ ସେ ବିକାଶ ରାସ୍ତା ଦେଖେଇଥିଲେ। ସେମାନଙ୍କର ଦାଢି କିଏ ରଖିଲେ ନାହିଁ, ଫେସ୍ ଟୋପି ପିନ୍ଧିଲେ ନାହିଁ, ପ୍ରତିଦିନ ଗାଧେଇବା, ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ମହିଳାମାନଙ୍କୁ ଶିକ୍ଷିତ କରିବା, ଶିଶୁମାନଙ୍କୁ ଶିକ୍ଷିତ କରିବା। ଏମିତିକି ସେତେବେଳେ ତାଙ୍କ ସ୍କୁଲ ଘର ବି ନଥିଲା। ସେମାନେ ପ୍ରତ୍ୟେକ ତାଙ୍କ ମସଜିଦରେ ମଧ୍ୟ ଇମାମମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ ପାଠ ପଢ଼ିବା ପାଇଁ। ତେଣୁ ଏଇଭଳି ଏକ ବିକାଶର ଚିନ୍ତାଧାରା, ଷ୍ଟେଟ୍ସମ୍ୟାନସିପ୍ ଯାହା କୁହାହବ, ମୁଁ ତ ଭାବୁଛି ଭାରତବର୍ଷ ବର୍ତ୍ତମାନ ସେଇ ଦିଗରେ ପରିକଳ୍ପନା କରୁଛି, ଚିନ୍ତା କରୁଛି। ହଁ, ଅନେକ ଅସୁବିଧା ଅଛି। ସେ ଅସୁବିଧା ଗୁଡ଼ିକୁ ହୁଏତ ଯେମିତି ଭାବରେ ଆପଣ ସମସ୍ତେ ବକ୍ତାମାନେ କହୁଥିଲେ, ବିଭିନ୍ନ ଅସୁବିଧାକୁ ଆମେ ଆଡ୍ରେସ୍ କରିବାକୁ ପଡ଼ିବ ଏବଂ ଦେଶ ସବକା ସାଥ ସବକା ବିକାଶ ଯୋଉ କଥା କୁହାଯାଉଛି, ପ୍ରତ୍ୟେକ ବର୍ଗର ମୌଳିକ ଅଧିକାର ଯୋଉ ଅଛି, ବଞ୍ଚିବାର ଅଧିକାର ଅଛି, ଖାଇବାର ଅଧିକାର ଅଛି, ଶିକ୍ଷା ପାଇବାର ଅଧିକାର ଅଛି ଏବଂ ସ୍ୱାସ୍ଥ୍ୟ ପାଇଁ ଅଧିକାର ଅଛି, ତାହାର ସେ ଯଦି ବଞ୍ଚିତ ନ ହେବ, ସେଥିଲାଗି ପ୍ରତ୍ୟେକ ପ୍ରଯତ୍ନ କରିବା ଦରକାର ଏବଂ ଏଇ ଦିଗରେ ଆମେ ତାଙ୍କୁ ସଜେସନ ଦେବାର ଅଛି ଏବଂ ଦାବି କରିବାର ଅଛି। ମୁଁ ଭାବୁଛି ଯେମିତି ଭାବରେ କହୁଥିଲେ ଯୋଗୀ ଆଦିତ୍ୟନାଥ ଯାହା କରୁଛନ୍ତି, ବର୍ତ୍ତମାନ ବୋଧେ କେନ୍ଦ୍ର ସରକାରଙ୍କର ଏଇଭଳି ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ମାନିବା ପରେ ଏବଂ ଓଡ଼ିଶା ସରକାର ମଧ୍ୟ ଯେଉଁଭଳିଆ ତୀର୍ଥଯାତ୍ରୀ ସ୍ପେଶାଲ ଟ୍ରେନ୍ରେ ଲୋକମାନଙ୍କୁ ପଠାଉଛନ୍ତି, ରାଜ୍ୟ ରାଜକୋଷରୁ ଅର୍ଥବ୍ୟୟ କରୁଛନ୍ତି, ବା ଯୋଗୀ ଆଦିତ୍ୟନାଥ କରନ୍ତୁ ବା ଆଉ କେହି କରନ୍ତୁ, ଏଥିରୁ କରିବାକୁ ନିଶ୍ଚିତ ଭାବରେ ନିବର୍ତ୍ତିବେ ଏବଂ ସେମାନେ ସେଇ ଟଙ୍କାଟାକୁ ରାଜ୍ୟର କଲ୍ୟାଣ ପାଇଁ, ବିକାଶ ପାଇଁ ଖର୍ଚ୍ଚ କରିବେ।
ହଁ ହଁ, ବିକାଶ ପାଇଁ। ଠିକ ଅଛି, ଠିକ ଅଛି। ଡକ୍ଟର ଗାନ୍ଧୀ, ଯେ ଆପଣ କଣ ଲକ୍ଷ୍ୟ କରୁଛନ୍ତି, 2019ରେ ସାଧାରଣ ନିର୍ବାଚନ, 2018 ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତ ପ୍ରକୃତରେ ୟା ପଛରେ ଆପଣ ଭାବୁଛନ୍ତି କିଛି ରାଜନୈତିକ ଫାଇଦା ପାଇବେ କେନ୍ଦ୍ର ସରକାର?
ହଁ, ରାଜନୈତିକ ଫାଇଦା ପାଇବେ, ଭୋଟ କନସଲିଡେସନ ହବ, ମେଜରିଟି ଭୋଟଟା ଗୋଟାଏ ଦିଗକୁ ଆସିବ ଯେ ଗୋଟାଏ ଠିକ ଦବେଇଛନ୍ତି।
ଆଚ୍ଛା,
ଏ ଯୋଉ ବାରମ୍ବାର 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 ଯୋଉ ହିନ୍ଦୁତ୍ୱବାଦୀ ଶକ୍ତି କହୁଛି ଏପିଜମେଣ୍ଟ ପଲିସିରେ ଚାଲିଛନ୍ତି, ଅମୁକା ଅମୁକା ଦଳ ସବୁ, ଅନ୍ୟ ସବୁ ଦଳ କେବଳ ଆମକୁ ଛାଡ଼ିକି ସମସ୍ତେ ମାଇନରିଟି ଏପିଜମେଣ୍ଟରେ ଚାଲିଛନ୍ତି। ଏ ଗୋଟେ ମେସେଜ ଦେଲେ ଯେ ମାଇନରିଟି ଏପିଜମେଣ୍ଟରେ ଆମେ ବିଶ୍ୱାସ କରୁନା, ତେଣୁ ଆମେ ତୁଷ୍ଟୀକରଣରେ ବିଶ୍ୱାସ କରୁନା, ତେଣୁ ଆମେ ସବୁ ସଂଖ୍ୟାଗରିଷ୍ଠ ଦଳଙ୍କ ପାଇଁ କାମ କରୁଛୁ।
ତୁଷ୍ଟୀକରଣ
ଯଦି ହଜ୍ ସବସିଡି କଟିଲା ତାହେଲେ ମୁଁ ଏଥିରେ ଖୁସି, ସ୍ୱାଗତ ଯୋଗ୍ୟ। ଏଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ବା କେନ୍ଦ୍ର ସରକାର ନୂଆ କଥା କରିନାହାନ୍ତି। ଯାହା କହିଲେ ତନବୀର ବାବୁ ଯେ ଗୋଟେ ସେକୁଲାର କଣ୍ଟ୍ରିରେ, ଧର୍ମନିରପେକ୍ଷ ରାଷ୍ଟ୍ରରେ ଗୋଟିଏ ସମ୍ପ୍ରଦାୟର ତୀର୍ଥ ପାଇଁ ସବସିଡି ଦିଆହଉଥିଲା, କାଟି ଦିଆଗଲା, ତାହେଲେ ମାନସରୋବର ଯାତ୍ରା ହଉ କି ସେ ବଦ୍ରିନାଥ ଯାତ୍ରା ହଉ କି ସେ ଅମରନାଥ ଯାତ୍ରା ହଉ କି ଓଡ଼ିଶାର ସେ ଧାର୍ମିକ, ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ, ସବୁ ଜାଗାରେ, ବହୁ ଜାଗାରେ, ସବୁ ଜାଗାରେ ନୁହଁ, ବହୁ ଜାଗାରେ ତୀର୍ଥଯାତ୍ରୀ ସ୍ପେଶାଲ ଟ୍ରେନ୍ ସବୁ ଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସେସବୁ କଟୁ। ଓଡ଼ିଶା ସରକାର ମଧ୍ୟ ଗୋଟିଏ ବି ମୁସଲମାନକୁ କୋଉଠି ତ ତୀର୍ଥ କରି ପଠେଇ ନାହାନ୍ତି,
ନିଶ୍ଚିତ ଭାବରେ।
ଏକ୍ଜାକ୍ଟଲି ଠିକ କଥା,
ସେ କେବଳ ହିନ୍ଦୁମାନଙ୍କୁ ପଠଉଛନ୍ତି।
ପ୍ରଫେସର ସଲାମ, ଯେ ଏଇ ଯୋଉ ପାତର ଅନ୍ତର, ଏ ପାତର ଅନ୍ତର ରହିବାଟା ଠିକ କି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ପାତର ଅନ୍ତର ଏଠି ଆଦୌ ନାହିଁ।
ହଁ,
ଭାଇ ଯୋଉ କହୁଛନ୍ତି ଏଠି ଭୋଟ ବ୍ୟାଙ୍କ କ୍ରିଏଟ କରାହଉଛି, ସେ କଥା ନୁହେଁ।
ଆଚ୍ଛା,
ଆମର ତ ଉଦ୍ଦେଶ୍ୟ ରହିଲା କଣ ନା ସମସ୍ତଙ୍କର ବିକାଶ କେମିତି କରାଯାଉ। ଏଠି ଯୋଉ ଧର୍ମ ପ୍ରତି ଆମର କୁହାହଉଛି ଏ ଧର୍ମ ପାଇଁ ସେ ଶୁଣନ୍ତୁ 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 ଶୁଣନ୍ତୁ, ମୁଁ କହୁଛି।
ନାଇଁ, କିନ୍ତୁ ଆପଣ ଗୋଟେ ପଟେ ସବସିଡି ହଟାଉଛନ୍ତି, ଅନ୍ୟପଟେ ଆପଣଙ୍କ ଶାସିତ ରାଜ୍ୟରେ ମଧ୍ୟ ଦିଆଯାଉଛି, ସୁବିଧା ଦିଆଯାଉଛି।
ନାଇଁ ନାଇଁ, ସୁବିଧା ମାନେ ସେ କଣ ଦିଆହଉଛି ନା, ଶୁଣନ୍ତୁ,
ଆଜ୍ଞା, ଧର୍ମ ନିରପେକ୍ଷ ଏଇଟା କି ରାମ ମନ୍ଦିର ତିଆରି କରିବା?
ନାଇଁ, ରାମ ମନ୍ଦିର ହେଇନି, କୋଉଠି ହେଇଛି ରାମ ମନ୍ଦିର ତିଆରି?
ଠିକ ଅଛି,
ହେଇନି, ସରକାର ପରା ଜାଗା
କୋଉଠି ହେଇଛି?
ଗୋଟେ ଜାଗାରେ ଭୋଟ ବ୍ୟାଙ୍କ ଅଛି,
ନଉଛନ୍ତି, ପଇସା ଖର୍ଚ୍ଚ
ଏଇ
ସେ ତିଆରି କରିଦେଲେ ତ ଭୋଟ ବନ୍ଦ
କରୁଛନ୍ତି।
ଏବେ ସୁଦ୍ଧା ଶୁଣନ୍ତୁ ଶୁଣନ୍ତୁ, ଯଦି ରାମ ମନ୍ଦିର ତିଆରି ହେଇଥାନ୍ତା
ହେଇଯିବ।
ହଁ,
ତାହେଲେ ବହୁ ଆଗରୁ ହେଇସାରିଥାନ୍ତା। ଏବେ ସୁଦ୍ଧା ଆମ ଗଭର୍ଣ୍ଣମେଣ୍ଟ କଣ ଚାହୁଁଛି, ସୁପ୍ରିମକୋର୍ଟର ଯାହା ଅର୍ଡର ଆସିବ ଆମେ ତାକୁ ମାନିବୁ।
ନାଇଁ, 2018 ଯୋଉ ବିଧାନସଭା ନିର୍ବାଚନ ଅଛି ଏବଂ 2019ର ସାଧାରଣ ନିର୍ବାଚନ, ତାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି କି?
କେବେ ହେଲେ ସେ ନିଜ ମନ ଇଚ୍ଛାରେ କରିନାହାନ୍ତି।
ନାଇଁ, ସେମିତି କିଛି ନାହିଁ। ସେମାନେ ଚାହୁଁନାହାନ୍ତି ଯେ ମୁସଲିମକୁ ଆପିଜମେଣ୍ଟ କରାଯାଉ। ସେମାନେ ଚାହୁଁଛନ୍ତି କଣ ନା ଯୋଉମାନେ ଡାଉନ ଟ୍ରୋଡନ ଅଛନ୍ତି, ଯୋଉମାନେ ଗରିବ ଲୋକ ଅଛନ୍ତି, ତାଙ୍କ ପ୍ରତି ଯଦି ଏ ପଇସା ଖର୍ଚ୍ଚ କରାଯିବ, they will get some benefit. କାହିଁକି ନା ଏଇ ଯୋଉ ସବସିଡି ଆମର ଦିଆ ହଉଥିଲା, କେବଳ certain special class, privilege class ତାଙ୍କୁ ପାଇଥିଲେ।
ପୂର୍ବରୁ ନେଇ 2 ବର୍ଷ ପୂର୍ବରୁ ନେଇ ପାରିଥାନ୍ତେ।
ନାଇଁ, ସେମାନେ ତ ଆପଣଙ୍କ ଦେଲା, ସୁପ୍ରିମକୋର୍ଟ ଦେଲା 2012ରୁ।
ଆଚ୍ଛା, ସଲାମ ଭାଇ, ଓ ସଲାମ ଭାଇ, ତାହେଲେ ମାଇନରିଟି ଡିପାର୍ଟମେଣ୍ଟର ଆନୁଆଲ ବଜେଟକୁ କାହିଁକି ହ୍ରାସ କରାଯାଇଛି? ଓ ଭାଇ, ମତେ ଗୋଟିଏ ଜବାବ ଦେଲ।
ଶୁଣନ୍ତୁ।
ଠିକ ଅଛି, ନାଇଁ, ସମୟ କମ ଅଛି, ମୁଁ ଟିକେ ତନବୀର ବାବୁଙ୍କର ଶେଷ ମତ ନେବାକୁ ଚାହିଁବି ଯେ ପ୍ରକୃତରେ 2019 ନିର୍ବାଚନ, 2018 ଯୋଉ ବିଧାନସଭା ନିର୍ବାଚନ, ତାକୁ ଆଖିରେ ରଖି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି କି?
କନସୋଲିଡେସନ କରାଯାଇଛି ରାଜନୀତି। ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଏଇ ଯୋଉ ମୋଦି ସରକାର ଯୋଉ ଅଛି, ସେମାନେ ବହୁତ ପ୍ରକାରର ମାନେ କଏନ୍ସ ଖେଳନ୍ତି। ହଁ, କୋଉଟା ଲାଗିଯିବ ସେମାନେ ଜାଣିନାହାନ୍ତି। କେବେ ଲଭ୍ ଜିହାଦ ଥାଏ, କେବେ ଘର ୱାପସି ଥାଏ, କେବେ ଗୋରକ୍ଷା ଥାଏ, କେବେ ରାମ ମନ୍ଦିର ଥାଏ। ତ ସେମାନେ ଏଇଭଳିଆ, ତ ଏମାନେ ବି ବର୍ତ୍ତମାନ ଗୋଟେ ଟ୍ରିପଲ ତଲାକକୁ, ଯୋଉଟା କି ଗୋଟେ ଇସ୍ୟୁ ନୁହେଁ। ଆପଣଙ୍କୁ ଜାଣିବା କଥା କି ଭାରତର ସବୁଠୁ କମ ଯୋଉ ମାନେ ଡିଭୋର୍ସ ଅଛି, ସେଟା ହଉଛି ମୁସଲମାନଙ୍କ ଭିତରେ। ତା ଦେହରୁ ଇନଷ୍ଟାଣ୍ଟ ତଲାକ ହଉଛି ଇନ୍ ଇଣ୍ଡିଆ 2900। ମତେ ଆପଣ ଗୋଟିଏ କଥା କୁହନ୍ତୁ, 20 ଲକ୍ଷ ଲୋକଙ୍କୁ ହିନ୍ଦୁ ପୁରୁଷମାନେ ତାଙ୍କ ୱାଇଫକୁ ଛାଡି ଦେଇଛନ୍ତି, ସେଟା ଗୋଟେ ବଡ ଇସ୍ୟୁ? 20 ଲକ୍ଷ ସ୍ତ୍ରୀ ଲୋକ।
ଠିକ ଅଛି, ଆମେ ସେ ଇସ୍ୟୁ ଯିବାନି। ତାକୁ ନେଇକି ତ ସୁପ୍ରିମକୋର୍ଟ ସାରିଲା ପରେ ଲୋକସଭାରେ ବିଲ୍ ତ ପାରିତ।
ସେଇଟା ଠିକ ଅଛି, ସେଟା ଠିକ ଅଛି।
ଏ ବିଷୟରେ ଶୁଣନ୍ତୁ, ଏ ବିଷୟରେ ଆଜ୍ଞା ଡିବେଟ୍ ହଉଥିଲା। ଅନେକ ମୁସଲିମ ମହିଳାମାନେ ତାଙ୍କର
ନିଶ୍ଚିତ, ସେ ମୁସଲିମ ମହିଳାମାନେ ଅସନ୍ତୋଷ ବ୍ୟକ୍ତ ନିଶ୍ଚିତ।
ସେମାନେ ବହୁତ ଖୁସି ହେଇଛନ୍ତି ସେମାନେ ଯେ ଏଇଟା ଯାହା କରାଯାଏ
ଏଇଟା କେନ୍ଦ୍ର ସରକାରଙ୍କୁ ଫାଇଦା ଦବ କି? କେନ୍ଦ୍ର ସରକାର କେନ୍ଦ୍ର ସରକାରଙ୍କୁ ଏଇଟା ଫାଇଦା ଦବ କି ନିଷ୍ପତ୍ତି?
ଉର୍ଦ୍ଧ୍ୱକୁ ଯାଇକରି କର।
ସେମାନେ ମାନେ ଚାହିଁଛନ୍ତି ସେ ଯୋଉ ମାନେ ଯୋଉ ଏପିସମେଣ୍ଟ କାଢିଦେଲେ କିଛି ବର୍ଗକୁ ଲୋକକୁ ସେମାନେ ଫୁଲ ମାନେ ଇଏ କରିବେ, ଗୁଡ ବୁକ୍, ମାନେ ଗୁଡ ବୁକ୍ ନେଇପାରିବେ, ସେଇଟା ତାଙ୍କର ମାନେ ଇଏ ଅଛି।
କିଛି ବର୍ଗ ଲୋକ ନୁହେଁ, 50% ହଉଛି ଆମ ସମାଜରେ। In comparison to male, female ମଧ୍ୟ ହଉଛନ୍ତି 50%।
ନିଶ୍ଚିତ।
ତେଣୁ ଫିମେଲ ମାନେ ଯୋଉ ଆଗରୁ ରାସ୍ତାରେ ବୁଲୁଥିଲେ, ତାଙ୍କର କିଛି ହଇରାଣ ହଉନଥିଲା, ଯୋଉ ତଲାକ ଦେଲା ପରେ
ସେଟା ମଧ୍ୟ କୋଉଠି ନା କୋଉଠି ଭୋଟରେ ମଧ୍ୟ କନଭର୍ଟ ହବ।
ଏଟା ସବସିଡି ହଉଛି, ତଲାକ ନୁହେଁ।
ଲୋକ କମ।
ଏଟା ତଲାକ ଉପରେ ଆଲୋଚନା ନୁହେଁ, ସବସିଡି ଉପରେ।
ଠିକ ଅଛି। ନିଶ୍ଚିତ।
ସବସିଡି ଉପରେ ଯଦି ସବୁ ଧର୍ମର ସବସିଡିକୁ କାଟି ଦିଆଯିବ, ତାହେଲେ ଇଏ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ଠିକ ଅଛି, ସମୟ ତ ସରିଯାଇଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। ଆମର ଯୋଉ ପ୍ରଶ୍ନ ଥିଲା, ହଜ୍ ସବସିଡି ହଟାଇବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ଠିକ୍ କି? 80% ମତ ହଁ ନିଷ୍ପତ୍ତି ଠିକ୍, 7% ମତ ନା ଠିକ୍ ନୁହେଁ, 13% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।